କିନ୍ତୁ ପୋଲିସ କରିଛି ବୋଲି ଆଜି ପୋଲିସ ଚୁପ୍ ବସିଛି। ପୋଲିସ କ'ଣ ପାଇଁ ଲୁଚୁଛି, ଆମେ ସେଇ ଜିନିଷଟା ଜାଣିନୁ। ତାଙ୍କ ଫୋନ୍ଟା ବି ଏଯାଏଁ ଦିଆଯାଉ ନାହିଁ। କ'ଣ ପାଇଁ ଦିଆଯାଉ ନାହିଁ, ଆମେ ସେଇ ଜିନିଷଟା ଚାହୁଁଛୁ। ତାଙ୍କ ଫୋନ୍ଟି ଦିଆଯାଉ, ଯେଉଁଥିରେ କି ହୁଏତ ତାଙ୍କର କିଛି ପ୍ରମାଣ ଥିବ କି ରେକର୍ଡ଼ିଂ ଥିବ, ଯେଉଁଥିପାଇଁ ସେ ତାଙ୍କ ଫୋନ୍ଟି ତାକୁ ଦିଆଯାଉ ନାହିଁ। 4 ଦିନ ପର୍ଯ୍ୟନ୍ତ ଫୋନ୍ ରିଙ୍ଗ ହେଉଥିଲା, ଏବେ ଫୋନ୍ ସୁଇଚ୍ ଅଫ୍ ଅଛି। ଆମେ ଚାହୁଁଛୁ ଆମ କଳାକାର ଭାଇକୁ, ଆମ ଜୁନିୟର ପପୁ ପମ୍ପମ୍, ଆମ ଗୋପୀ ଭାଇକୁ ନ୍ୟାୟ ମିଳୁ। ଆଉ ଆମ ସବୁ କଳାକାର ପରିବାର ତରଫରୁ ମୁଁ ନ୍ୟାୟ କରୁଛି, ମୁଁ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ଆମ ସମସ୍ତଙ୍କୁ ନ୍ୟାୟ ମିଳୁ। ମୋ ନାଁ ମାମା, ଜୟ ଜଗନ୍ନାଥ। ସବୁ କଳାକାର ଭାଇ ଭଉଣୀଙ୍କ ତରଫରୁ ଆମେମାନେ ଯେଉଁ ଗୋପୀ ଭାଇଙ୍କ ପାଇଁ, ଆମର ଜୁନିୟର ପପୁ ପମ୍ପମ୍ ଯିଏ ଗୋପୀ ଭାଇ, ଯିଏ ମଞ୍ଚରେ ସମସ୍ତଙ୍କୁ ହସାନ୍ତି, ଆଜି ତାଙ୍କ ପରିବାର କାନ୍ଦୁଛି, ସିଏ କାନ୍ଦୁଛନ୍ତି। ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ଯେଉଁ ବର୍ବରତା ହେଇଛି, ଆମେ ସମସ୍ତେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। ଆଉ ଆମ କଳାକାରମାନଙ୍କୁ କଲେକ୍ଟର ସାର୍ଙ୍କ ତରଫରୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯାଉ। ତାଙ୍କର ଯେଉଁ କ୍ଷତି ହେଇଛି, ତାଙ୍କ ମୋବାଇଲଟି ଚୋରି କରି ନିଆଯାଇଛି, ତାଙ୍କ ଚେନ୍ଟି ବି ଛଡ଼େଇ ନେଇଛନ୍ତି। ଆମେ ଚାହୁଁଛୁ ତାଙ୍କ ଫୋନ୍ଟା ତାକୁ ଦିଆଯାଉ, କାରଣ ବିନା ଫୋନ୍ରେ ସେ କିଛି ବି କରିପାରିବେ ନାହିଁ। ଆମେ ଚାହୁଁଛୁ ତାଙ୍କୁ ଫୋନ୍ଟି ଦିଆଯାଉ, ତାଙ୍କ ଚେନ୍ଟି ବି ଦିଆଯାଉ। ଆଉ ଆମ ରେଡ଼କ୍ରସ୍ ତରଫରୁ, ଆମ ସରକାର ତରଫରୁ ଆମେ ଚାହୁଁଛୁ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ କେମିତି ଯେଉଁ ଚାରିଜଣ ପୋଲିସ ଆମ କଳାକାରକୁ ଏମିତି ଅତ୍ୟାଚାର କରିଛନ୍ତି, ଆମେ ଚାହୁଁଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାଳୟ କରାଯାଉ। ଯଦି ଆପଣମାନେ କିଛି କରିପାରିବେନି, ଯଦି ଆପଣମାନେ କରିବାକୁ ଚାହୁଁନାହାନ୍ତି, ପୋଲିସ ହେଇକି ଯଦି ଆପଣ ଲୁଚୁଛନ୍ତି, ତାହେଲେ ଆମ କଳାକାରକୁ ସେ ଚାରିଜଣକୁ ଆମକୁ ସମର୍ପିତ କରିଦିଅନ୍ତୁ। ଆମେ ତାଙ୍କୁ, ସିଏ ଯେମିତି ଆମ ଉପରେ ଅତ୍ୟାଚାର କରିଛନ୍ତି, ଆମେ ବି ତାଙ୍କ ଉପରେ ସେମିତି ଅତ୍ୟାଚାର କରିପାରିବୁ।
ପୋଲିସର କହିବା କଥା ଯେ ସେ ଯୋଉ କିଛି ମାନେ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି।
ଆମେ ନିଲମ୍ବିତରେ ସନ୍ତୁଷ୍ଟି ନୁହଁ। ଆମେ କୌଣସି କଳାକାର ନିଲମ୍ବିତରେ ସନ୍ତୁଷ୍ଟି ନୁହଁ। ସରକାର ଯେଉଁ ଟାଇପ୍ର ତାଙ୍କ ଉପରକୁ ଏମିତି ଅତ୍ୟାଚାର କରିଛନ୍ତି, ସେମିତି ମଣିଷ ମାରନ୍ତି ନାହିଁ। ଆଜି ଯଦି ସିଏ ମରିଯାଇଥାନ୍ତେ, ତାଙ୍କ ପରିବାରକୁ କିଏ ଦେଖିଥାନ୍ତା?
ସାଧାରଣ ଲୋକଟେ ଯଦି ମାରୁଛି, ତାପରେ ଯଦି ବହୁତ ଗୁଡ଼ାଏ ପୋଲିସ ଉପରେ କାହିଁ ନିଆଯାଉନି, କଣ?
ସାଧାରଣ ଲୋକ ସାଧାରଣ ଲୋକ ଯଦି ମାରିଥାନ୍ତେ, ଏବେ ଯାଏଁ ତାଙ୍କର ପରିସ୍ଥିତି କ'ଣ ହେଇଥାନ୍ତା, ସେଇଟା ପୋଲିସ ବି ଜାଣିଛନ୍ତି।